ପାଣି ଆ। ହ୍ୟାଲୋ, ହାଏ, ନମସ୍ତେ।
ହାଏ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓ ବହୁତ ବହୁତ ସ୍ୱାଗତ। ଆଜି ଆମର ଅଛି ଚୋଲୋ ଚିପ୍ସ। ଜୋଲୋ ଚିପ୍ସ ନା ଚୋଲୋ ଚିପ୍ସ?
ଝୁଲ ଚିପ୍ସ।
ଜୋଲୋ ଚିପ୍ସ। ମୁଁ ଯଦି ହାରିବି ବୋଲେ ମୁଁ ଖାଇବି, ଆମ ବୋଉ ଯଦି ହାରିବେ ସିଏ ମଧ୍ୟ ଏଇ ଝୋଲୋ ଝୋଲୋ ଚିପ୍ସ ଖାଇବେ। ଆଉ
ମୁଁ କଣ ଜାଣିଛି ତୁ ମୋ ପାଇଁ ଆଣିଛୁ, ତୋ ପାଇଁ ଆଣିଛୁ? ତୁ ତ ଆଣିଛୁ, ପରିଶ୍ରମ ଦବୁ। ଆଉ ଆଜି ମତେ ନୟାନ୍ତ କରି।
ଏଟାକୁ ଦେଖିଲେ ଆସିକି ଡର ଲାଗୁଛି। ଏଟାକୁ ଖାଇଲେ ତ ମାନେ ଆଖିରୁ ଲୁହ ବାହାରିବ ଆଉ ମୁହଁଟା ଏମିତି ଉପରକୁ ଆଁ କରି ରହିଥିବ। ଆଉ ତ ଚାଲନ୍ତୁ ଦେଖିବା ଆମର ଖାଇବାରେ କ'ଣ ଅଛି। ଆମ ବୋଉ ଏବେ କହିବେ।
ଆଜି ଆମର ହେଇଛି ଶୁଖିଲା ଭାତ, ପୋଟଳ ଭଜା, କଟିକି ପୋଟଳ ଯୋଉ କହନ୍ତି, ଏଇଟା ହେଉଛି ଦେଶୀ ପୋଟଳ ଯୋଉ କହନ୍ତି। ଆଉ ଏଇଟା ହେଲା ଛତୁ ତରକାରୀ। ଆଜି ଛତୁ ତରକାରୀ ହେଇଛି। ଆଉ ଯାଇଥିଲି ଶାଳବଣି ଆଡ଼େ, ଦେଖିଲି ମଧୁଜିମା ଛତୁ ପଡ଼ିଥିଲା। ସମସ୍ତେ ପିଲାମାନେ ତୋଡ଼ା ତୋଡ଼ି ତୋଳିଲେ, ମୁଁ ଏରା ଦେଖିଲି ଆଣିଲି। ଏଇଟା ହେଲା ଆମର କାକୁଡ଼ି ସାଲଟ। ଏଇଥିରେ ଦହି ପଡ଼ିଛି, ପିଆଜ ପଡ଼ିଛି, କଞ୍ଚା ଲଙ୍କା, ଆଉ ଇଏ ପଡ଼ିଛି ଧନିଆ ପତ୍ର, ଟମାଟୋ। ଆଜି ତ ଜମେଇ ଜମେଇ ଖାଇବି। ଆଉ ଆଜି ବହୁତ ଖୁସି।
ତ ଚାଲନ୍ତୁ ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଚାଲ ଏଥର ଆରମ୍ଭ କରିବା ବୋଉ।
ଚାଲ। ଆଉ ଯାଉଛି, ମୁଁ ଯାଉ 2 ଘଣ୍ଟା ଆଗ ଖାଇଦେବି, ନହେଲେ ଯୋଉ ଚ୍ୟାଲେଞ୍ଜ ରଖିଛୁ ନା, ଇଏ ବୋପା। ତୁ ତ ମତେ ବି ଶୁଖିଲା ଦେଇଛୁ, ମୁଁ ପାଣି ପିଇ ପିଇ ମରିବି। ଆଉ ଭଳିଆ ଏମିତି ଯଦି ଖାଇବୁ ବୋଲେ ତୁ ହାରିବୁନୁ, ଜିତିଯିବୁ। ମୁଁ ହାରିଯିବି ନହେଲେ ଆଉ କ'ଣ? ମୋ ଭଳିଆ ଏମିତି ଧରିକି ଖା, ତୁ ଆଉ ହାରିବୁନୁ, ପୁରା ଜିତିଯିବୁ ତୁ।
ଏଟାକୁ ଦେଖିଲା ଆସିକି ମତେ ଡର ଲାଗୁଛି, ମୁଁ ଯଦି ହାରିଯିବି ଖାଇବି କେମିତି ଭାବୁଛି।
ଉପମା, I ଛତୁଟା କେଡ଼େ ବଢ଼ିଆ ମଜା ଲାଗୁଛି। ସେ ଭାତ ତରକାରୀ ସବୁ ଯାକ ଖାଇଦେବି ରେ ଝିଅ। ଆଜି ଭାତ ତରକାରୀ ଭାରି ମଜା ଲାଗୁଛି। ଆଜି ତ ପୁରା ଜମେଇ ଜମେଇ ଖାଇଦଉଛି। ଆଉ ଗରମ ଭାତଟା ଦେଇଛୁ, ଛାତିରେ ହାଡ଼େ ନାଗୁଛି କୋଉଠିଆ। ଇଏ ବୋପା ମା, ମୋ ଭଳିଆ ଏମିତି ଖା ଯେ ତୋର ସରିଯିବ। ଇଏ ବୋପା ମା, ଆଜି ତ ମୁଁ ହାରିବି କ'ଣ ଆଉ? ନାଇଁ ଲୋ ବୋପା ମା। ଦେଖିଲେ ଝିଅ, ମୋର ସରିଲା ଭାତ ଟିକେ, ମୋର ସରିଗଲା, ଖାଲି ସାଲଟ ଟିକେ ଅଛି ଝିଅ। ଆପଣମାନେ ତ ଦେଖିଲେ, ମୋ ବୋଉ ହାରିଲା, ମୁଁ ଜିତିଲି। ମୋ ପୁଅକୁ କହିଥିଲି ଗୋଟେ ଚିପ୍ସ ଆଣିବାକୁ, ଏଇଟା ହେଉଛି ଜୁଲ୍ଲା ଚିପ୍ସ, ମୋ ପାଟିରେ ପଶୁନି, ମୁଁ ତାକୁ ଗୋଟେ ପନିସମେଣ୍ଟ ଦେଉଛି। ଏଇଟା ତ ରାଗ ଚିପ୍ସଟା ମୁଁ ଶୁଣିଥିଲି, ତମ ଭିଡ଼ିଓ ଦେଖିଥିଲି। ଦେଖିବା ସେଇ ପନିସମେଣ୍ଟଟା ଦେଇଛି, ସେ ଖାଇପାରୁଛି କି ନ ଖାଇପାରୁଛି ସେ ଦେଖିବା କ'ଣ ହେଉଛି ଆଗକୁ। ଆଉ ନହେଲେ କ'ଣ କରିବି ମୁଁ? ଆଉ ମୋ ମୁଣ୍ଡ ଆଉ କାମ ଦେଉନି। ସିନା କହିକି ଆଣିଛି ହେରି, ମୋ ମୁଣ୍ଡ ଆଉ କାମ ଦେଉନି। ପନିସମେଣ୍ଟ ଧରି ସବୁବେଳେ ଚାହୁଥିଲା। ବୋହୁ କରି ତାକୁ ଆଣିଥିଲା କିଏ? ବୋହୁ କରି ମୁଁ ଆଣିଥିଲି ନା। ଆଉ ଏବେ ପନିସମେଣ୍ଟ ପାଉ ସେ ସବୁବେଳେ ଦେବି ଦେଇ କହୁଥିଲା। ଆଜି ତ ଦେଲି ଏକାନି ଭଲରେ ପନିସମେଣ୍ଟ। ଆଉ ଲୁଚେଇକି ରଖିଥିଲା ମୋତେ ଆଣି ଦେବ ବୋଲିକି। ଏବେ ସେ ଲୁଚେଇକି ରଖେ, ଆଉ ସିଏ ଏବେ ଖାଇଲା। ମୁଁ କରିବି କ'ଣ? ଏଇଟା ଖାଇକି ଦେଖ, ସିଏ ଆଗ କ'ଣ କରୁଛି କରୁ। ଆଜି ଖା, ଏଇଟାକୁ ଖା। ଆସ୍ତେ ଆସ୍ତେ ଟେକୁଛୁ କ'ଣ? ବେଗେ ବେଗେ ଟେକିକି ଖା, କାଟୁନୁ।
ଏଇଟା କେତେ ରାଗ ଦେଖାଯାଉଛି। ମୁଁ ଖାଇଲେ ବଞ୍ଚିବିଟି, ମରିଗଲେ କାହାକୁ ଛାଡ଼ିବିନି। ସେପଟକୁ ଅନ। ଏଇଟା କ'ଣ ଭାଙ୍ଗି ଯାଇଛି ମୋ ଭିତରେ? ଇଏ ବୋଲ କି ରାଗ!
ଭଲ ହେଇଛି, ଭଲ ହେଇଛି। ତୁ ଦଉଥିଲୁ ମତେ ପରା, ଆଜି ପନିସମେଣ୍ଟ ପା ପା। ଭଲ ହେଇଛି ଲୋ ମା, ମୁଁ ଖାଇନି, ମୁଁ ଖାଇଥିଲେ ମରିଯାଇଥାନ୍ତି ଲୋ ମା। ତୁ ଏବେ ଖା, ତୋ ପାଟି କି ରାଗ। ଏଠି ବସିକି ମୋ ଆଖି କାନ ପଡ଼ିଲାଣି, ସେଇଟା ଖାଇବ କେମିତି କେଜାଣି।
ଏଇଟା କି ରାଗ! ମୁଁ ଖାଇଲେ ଏଇଟା ବଞ୍ଚିବିଟି?
ଖା ଖା, ଖାଇଦବ ସେ, ସିଏ ପକେଇବନି, ଖାଇଦବ ସେ, ଖାଇଦବ, ଖାଇଦବ। ହଁ, ଖା, ଖାଇଦେ। ହଁ, ଖା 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 ଖା, ଖାଇଦବ ମୋ ସେ, ଖାଇଦବ, ଖାଇଦବ। ଆ ଖାଇଦେ। ହଁ, ଏ କେତେ ପାଣି ଆଖି ଆଡ଼କୁ। ହଁ, ଖାଇଦେ, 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 ଖା ମ, ତୁ ଖାଇଦଉ। କାନ୍ଦୁଛୁ କ'ଣ ଖାଇବାକୁ? ଖାଇଦେ। ହଁ, ରାଗ ତ ହଉଛି, ଆଉ ଟିକେ ରାଗ ହେଲା, ଆଉ ଟିକେ ଦେ। ଓ ବାମା, ତା ପାଟିଟା ନାଲ ହେଇଗଲାଣି ଲୋ। ଇଏ ବାମା, ହଁ, ମିତି ଦଉଛି, ମିତି ଦଉଛି, ଖା, ଖାଇଦେ, ଖାଇଦେ, ଖା। ହଁ, ଖାଇଦଉ ସେ। ମା, କେତେ ଆଖି ନୁହେଲାଣି, ମୋର ଲୁବିଗଲା। ହଁ, ଖାଇଦେ, ଖା।
ଆଉ ଖାଇପାରିବିନି ଲୋ ମା, କି ରାଗ! ଓ କି ରାଗ! ପାଣି, ପାଣି, ଆ ପାଣି, ଆ ହୁ।
ଖାଇଦେ, ଖାଇଦେ, ପାଣି ପିଇଦେ, ପାଣି ପିଇଦେ, ଖାଇଦେ, ଖାଇଦେ, ଖାଇଦେ। ଉହୁ, ଖାଇଦେ ଲୋ। ହଁ, ଖାଇଦେ, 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 ଖାଇଦେ। ହଁ, ପିଇଦେ।
ବୋପା ମା!
ଏଇ ନେ ନେ, ପାଣି ପିଇଦେ, ପାଣି ପିଇଦେ। ହଁ, ପାଣି ପିଇଦେଲ, ପାଣି ପିଇଦେଲ, ପାଣି ପିଇଦେଲ। ଏ ବୋପା ମା, କି ରାଗ! ହଁ, ପାଣି ପିଇଦେ। ଓହୋ, ଆପଣମାନେ ତ ଦେଖିଲେ ସେ ରାଗ ଖାଇକି ସେ କେମିତି ପଡ଼ିଛି। ଏଇ ଜିନିଷଟା ଘରକୁ ଏଇ ଚିପ୍ସଟା ଆଣିବେନି, ପିଲାପିଲି ଘର ଆଣିବେ ମାନେ ଏଇଟା ବହୁତ ହୁସିଆର ରଖିବେ। ଦେଖୁଛ, ତା ମୁଣ୍ଡ ଦେହ ବୁଲାଣି, ସେ କେମିତି ପଡ଼ି ରହିଛି, ଉଠି ପାରୁନି। ଏବେ ମୁଁ କ'ଣ କରିବି କ'ଣ ନାହିଁ ତା ଠିକ୍ ନାହିଁ। ହଉ, ଦେଖିବା କ'ଣ ହେଉଛି। ଏଇ ଜିନିଷଟା ଘରେ ରଖିବେନି ଟୋଟାଲି, କି କୌଣସି ପିଲାମାନଙ୍କୁ ଦେଖେଇବେନି।
100ଟା ଲଙ୍କା ବାଟିକି ମାନେ ତାକୁ ଚିପ୍ସ କଲେ ଯୋଉଟା, ଏଇ ଝୋଲ ଚିପ୍ସ ହଉଛି ସେଇଟା। ଭୁଲରେ ଆକୁ ଛୁଆମାନଙ୍କୁ ଟୋଟାଲି ଦେବେନି। ବର୍ତ୍ତମାନ ମୋ ପାଟି ଏମିତି ଜଳୁଛି, ଆଉ କହିବା କଥା ନାହିଁ। ଆକୁ ଛୁଆମାନେ ଧରିବେ ମାନେ ତାଙ୍କ ହାତ ବି ପୋଡ଼ିବ। ତାପରେ ଦେଖନ୍ତୁ, ଡବା ଉପରେ ଆମର କ'ଣ ଲେଖା ହେଇଛି। ଡାଇରେକ୍ଟ ରିପ୍ ଲେଖିଦେଇଛି, ମାନେ ସିଧା ସ୍ୱର୍ଗବାସୀ ହେଇଯିବ ଯିଏ ମାନେ ହାର୍ଟ ପେସେଣ୍ଟ କି ପ୍ରେଗନେଣ୍ଟ ଲେଡି, ଆଉ ଟୋଟାଲ ଦେବେନି ୟାକୁ, ମାନେ ଦୂରୁ ଜୁହାର। ବୋପା ମା, କି ରାଗ ଇଏ! ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ please like, comment, share and subscribe କରିବାକୁ ଜମାରୁ ବି ଭୁଲନ୍ତୁନି। ଭିଡ଼ିଓ ପାଇଁ ଏତେ କିଛି କଷ୍ଟ କରୁଛୁ, ପ୍ଲିଜ୍। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର।